ବାଲେଶ୍ୱର ଜିଲ୍ଲା ସୋର ଥାନା ଚିତ୍ରାଶୋଳ ଗାଁର ଘଟଣା। ଶିଶୁ କନ୍ୟାକୁ ଦଳିଦେଲା ହାତୀ। ମୃତ ନାବାଳିକା ଜଣକ ହେଲେ ନିଶିକାନ୍ତ ଦେହୁରୀଙ୍କ ଝିଅ ପରୀ। ଘରେ ଶୋଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିବା ସୂଚନା ମିଳିଛି। ଦନ୍ତା ଆକ୍ରମଣରେ ଜଣେ ମୃତ। ନୟାଗଡ଼ ଜିଲ୍ଲା ରଣପୁର ମୟୂରଝାଲିଆ ଗାଁରୁ ଆସିଛି ଏଭଳି ଖବର। ମୃତକ ଜଣକ ହେଲେ 56 ବର୍ଷୀୟ ସତ୍ୟ ବେହେରା। ସାଇକେଲରେ ଯାଉଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିବା କୁହାଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ଜେସିବି ମାଧ୍ୟମରେ ବେଆଇନ କାମ ଚାଲୁଥିବା ବେଳେ ଚଢ଼ାଉ କରିବା ପାଇଁ ଯାଇଥିଲେ ତହସିଲଦାର। ଏହି ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ତେବେ 8ରୁ 10 ଜଣ ମିଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ତହସିଲଦାର ଗୋଟେ ଗାଡ଼ିରେ ଥିଲେ, ଆମେ ପଛରେ ଆଉ ଅଲଗା ଗାଡ଼ିରେ ଥିଲୁ। ପଥରଖମ୍ବ କେନାଲ ପାଖରେ ଗୋଟେ ଜାଗାରେ, ସରକାରୀ ଜାଗାରେ ମାଟି ଖୋଳା ହେଉଥିଲା। ତହସିଲଦାର ସେଠି ଯାଇକରି ପହଞ୍ଚିଲେ। ତହସିଲଦାରଙ୍କୁ ମାରଣାତ୍ମକ ଆକ୍ରମଣ ହେଇଥିଲା, ରକ୍ତାକ୍ତ କରିଦେଇଥିଲେ। ତାଙ୍କ ଉପରେ ଜେସିବି ଆଉ ଟ୍ରାକ୍ଟର ଚଢ଼େଇବା ପାଇଁ ବି ଚେଷ୍ଟା କରୁଥିଲେ। ଆମେ ଦୁଇ ଜଣ ଯାଇକି ଛଡ଼େଇବା ଭିତରେ ଆମକୁ ବି ମାରାମାରି କରିଲେ ଆମ ଦୁଇ ଜଣଙ୍କୁ। ଆଉ ସେମାନେ ଜେସିବି ଟ୍ରାକ୍ଟର ଦୁଇଟା ଧରି ପଳେଇଲେ। ଗୋଟେ ଟ୍ରାକ୍ଟର ଜବତ ହେଇଛି, ପୋଲିସଙ୍କ ଜିମା ଦିଆଯାଇଛି। ଆଉ 7-8 ଜଣ ସବୁ ସେମାନେ ସମସ୍ତେ ପଳେଇଲେ ସେ ଜାଗା ଉପରୁ।
ହଁ, 2 ଜଣ ଲୋକ କଲେ। ଆଉ ସେ ମୁଁ ଜଷ୍ଟ ଯାଇକି ସେଠି ମେସିନ୍ ଥିଲା ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ ଆଉ।
ଆମର ପରଜଙ୍ଗ ତହସିଲଦାର ଯେ ସିରିଆଲ ଶୁଭ୍ରା ପଟେଲ, ସେ ଯାଇଥିଲେ ଗୋଟେ ରେଡ଼୍ରେ। ତ ଯେଉଁମାନେ ଇଲିଗାଲ ମାଇନିଂ ବା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତାଙ୍କୁ ଗୋଟେ ଧରିବାକୁ ଯାଇଥିଲେ। ତ ଅଚାନକ ସେଠି ଯେହେତୁ ସେ ପୋଲିସ ପ୍ରୋଟେକ୍ସନରେ ଯାଇନଥିଲେ, ଅଚାନକ ଗୋଟେ ଆଟାକ୍ ହେଇଗଲା ଆଉ ଯେଉଁଥିରେ ସେ ଇଞ୍ଜୁରି ବର୍ତ୍ତମାନ ତାଙ୍କୁ ହେଇଛି। ଏଠି ହସ୍ପିଟାଲରେ SDHରେ ଅଛନ୍ତି। ତ ବହୁତ ସିରିୟସ୍ ଇଞ୍ଜୁରି ନାହିଁ, ତଥାପି ବାକି ହାତ ଟିକେ ସ୍ୱେଲିଂ ଅଛି। ଏକ୍ସରେ ହେବା ପରେ ଜଣାପଡ଼ିବ ଆଉ କ'ଣ ଫର୍ଦର ଅଛି। ଅଲରେଡ଼ି ଆମର ପୋଲିସ ଫୋର୍ସ ଗଲେଣି ଆଉ ତାଙ୍କର ଗାଡ଼ି ଗୋଟେକୁ ସିଜ୍ କରାସରିଲାଣି। ପ୍ଲସ୍ ସେମାନେ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଖୋଜା ଚାଲିଛି। ତାଙ୍କୁ ବହୁତ ଜଲ୍ଦି ବୁକ୍ କରାହେବ। ଆକର୍ଡ଼ିଂଲି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଯାହା ଅଛି।
ମଙ୍ଗଳାଯୋଡ଼ି ବ୍ରାହ୍ମଣ ଶାସନରେ ବଡ଼ ଧରଣର ଲୁଟ୍। କବାଟ ଭାଙ୍ଗି ନଗଦ ଲକ୍ଷେ ଟଙ୍କା ସହ 5 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ବାସନ୍ତୀ ଦାସଙ୍କ ଘରେ 3 ଜଣ ଚୋର କଳାକନା ବୁଲାଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁରରେ ଉଦ୍ଘାଟିତ ହେଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ନୂତନ ଶାଖା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
जाजपुर क्या है ना, बहुत ही विकासशील जिला है और जो बैंक ऑफ महाराष्ट्र को पूरे उड़ीसा राज्य से रिस्पांस मिला है, उससे प्रेरित होकर हम लोग जाजपुर में भी ब्रांच खोले हैं, ताकि यहाँ के डेवलपमेंट से हमें भी बिजनेस मिले और साथ साथ जाजपुर का जो सोशियो इकोनॉमिक डेवलपमेंट है, उसमें हम लोग अपना कंट्रीब्यूशन दे सकें। इसलिए हम लोग यहाँ पे ब्रांच खोले हैं।
ଲୋକମାନଙ୍କୁ କେତେଦୂର ଏଇ ବ୍ୟାଙ୍କ ବିଷୟରେ କନଭିନ୍ସ କରିପାରିବେ, ସେଇଟା ହେଉଛି ବ୍ୟାଙ୍କ କର୍ମଚାରୀଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଲୋକମାନଙ୍କର ମନରେ ଗୋଟେ, ସାଧାରଣ ଲୋକଙ୍କ ମନରେ ଧାରଣା ଅଛି ଯେ ଏଇଟା ହେଉଛି ଚିଟଫଣ୍ଡ ସଂସ୍ଥା, କାରଣ ବହୁତ ଲୋକ ବହୁତ ହରେଇଛନ୍ତି ଏଇ ଚିଟଫଣ୍ଡ ମାଧ୍ୟମରେ। ତେଣୁକରି ମୋର କହିବା କଥା ଯେ ଆମେ ଟିକେ ଶିକ୍ଷିତ ଲୋକ ହିସାବରେ ଯଦି ସାଧାରଣ ଲୋକଙ୍କୁ ଆମେ ବୁଝେଇ ପାରିବା ନା, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ହେଉଛି ନ୍ୟାସନାଲାଇଜ୍ ବ୍ୟାଙ୍କ, ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଏଠି କୌଣସି ପ୍ରକାର କ୍ଷତି ହେବନି। ତାହା ସହିତ ଆମର ବ୍ୟାଙ୍କ କର୍ମଚାରୀମାନେ ସବୁ ପ୍ରକାର ସୁବିଧା ଦେଇକି ତାଙ୍କୁ କେମିତି କନଭିନ୍ସ କରିକି କେତେ ଆକାଉଣ୍ଟ ଖୋଲିପାରିବେ, ଏଇଟା ହେଉଛି ପ୍ରକୃତ ଜିନିଷ।